ଆ ଆ ଆ ଆ ଆ କୁରୁ କୁରୁ ଆ ଆ ଆ ଆ। ଦେଖ ଦେଖ ଦେଖ, ଯାର ଅଛେ ଆଜିର ଦାମରେ 1 କିଲୋ କେ 400 ଟଙ୍କା। ଦେଖ, ଘିଚି ଦଉଛେ ନା ପୁରା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ମୁଇଁ ନ୍ୟୁ ବ୍ଲଗ୍ ଟେ ନେଇକିନା ଆସୁଛେ ଆଉ ବହୁତ ଦିନ ପରେ ଏଇଟା ଭିଡ଼ିଓ ବନଉଛେ। ତ ଆଶା କରୁଛେ ଆପଣମାନକେ ବହୁତ ଭଲ ଲାଗବା। ଆଉ ଦେଖନ୍ ଆଜି ଭିଡ଼ିଓଟା ଆଉ ବହୁତ ଏନ୍ଜୟ କରନ୍। ଚାଲନ୍ ଦେଖାମା ଆଜି କାଣାନୁ ଓ ମୁଁ ସରି ସରି ଭୁଲି ଯାଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ ମୁଇଁ ଆଉ ଆଜି ଦେଖଉଛେ ଆପଣମାନକେ ଆମର ଗଛ ମାନେ। ଦେଖନ୍ କିଡ଼ି କିଡ଼ି ହେଲାନା ଆଜି। ମୁଇଁ ବହୁତ ଦିନ ଆଗରୁ ନେଇ ବନାବା ଆଗରୁ ଭିଡ଼ିଓ ମାନେ ମୁଇଁ ଏଇଟା ଗଛ ମାନେ ରୋପି ଦେଇଛେ। ଦେଖ କାଣା କାଣା ମୁଇଁ ଚାଲ ଚାଲ ଆପଣମାନକେ ଦେଖଉଛେ ମୁଇଁ। ଆଉ ଏଇଟା ହଉଛି ଗୋଟେ ଗୁଲାପ ଗଛ, ମାନେ ଅରେଞ୍ଜ କଲର୍ର ଗୁଲାପ ଗଛ ଭଲ। ତ ଦେଖନ୍, ଇ ଦେଖ ଦେଖ, ଆଜି ଆମର ଏ ପାଖେ ଗୁଲାପ ଗଛରେ କାଣା କାଣା ମାନେ ଏଇଟା କରିଦେଇଛନ୍ ଯେ ପୁରା ଝାର ମାନେ ଝାଡ଼ଝୁଡ଼ ମାନେ ବେଶୀ ହେଇଗଲା ନା। ଘିଚି ଘୁଚି ଦେ। ଦେଖ ଦେଖ, ଆସବାର ବି ନେଇ। ଦେଖ, ଘିଚି ଦଉଛେ ନା ପୁରା। ଗଲା, ଦେଖ ଦେଖ, ପଡ଼ିଗଲା। ଉଠେଇଦେମା ଉଠେଇଦେମା। ହେ ଭଗବାନ, ଦେଖ ଦେଖ, ଆମର ଡାଲିମ ଗଛ ପୁରା ପଡ଼ିଗଲା। କାଣା କର୍ମା, ଥରେ ଉଠେଇ ଦଉଁ। ଆଉ ଗାଡ଼ି ବି ନି ହେବାନ, ପୁରା ଉଲ୍ଟି ଗଲା ଯେ। ଆଉ ଦେଖ, ଆମର ଡାଲିମ ଗଛ କେଡ଼ିଟା ହେଇଗଲା ନା। ଚାଲନ୍ ମୁଇଁ ଆପଣମାନକେ ଦେଖଉଛେ। ଗାଡ଼ୁଛନ୍ ଯେତେ କି ଗାଡ଼ି ନି ହେବାନ ପୁରା। ଦେଖ ଦେଖ, ଆମ ଡାଲିମ ଗଛ କେଡ଼ିଟା ହେଇଗଲା ନା। ଆଉ ଏଇଟା ଗୋଟେ ଗଛ ଯାର ନାଁ ହଉଛି ସପୁରୀ ପଣସ ଗଛ। ଦେଖ, ଆମେ ତିନିଟା ଲଗେଇଛୁ ପୁରା, ଏକ ଦୁଇ। ଆଉ ଦେଖ, ଗୋଟେ ଗୋଟେ ଛୋଟ ହେଇଛି। ଦେଖ, ଚିନି ହଉଛି କି ନେଇ, ଚିନି ହଉଥିବା ପୁରା। ଆଉ ଏଇଟା ଗୋଟେ ହଉଛି ସୋ ଗଛ। ଆଉ ଏଇଟା ଜାଣିଛନ୍ ଆପଣମାନେ କାଣା ଗଛ ଜାଣିଛନ୍ କି ନାଇଁ? ଯଦି ନାଇଁ ଜାଣିଲା ବେଲେ କମେଣ୍ଟ କରନ୍, ନି ଜାଣିଲେ ଆମେ କହିଦେମୁ। ତ ଦେଖ, ଏଇଟା ହଉଛି ଗୋଟେ ଗୋଲାପ ଗଛ, ମାନେ ପିଙ୍କ କଲର୍ର ଗୋଲାପ। ଆମମାନେ ଦୁଇଟା ଗୋଲାପ ଗଛ ରୋପେଇଛୁ, ବହୁତ ବଡ଼ ବଡ଼ ହେଇସାରିଲା। ମୁଇଁ ଆଉ ଗୋଟେ ଗଛ ଦେଖଉଛେ ଯାର ଅଛେ ଆଜିର ଦାମରେ 1 କିଲୋ କେ 400 ଟଙ୍କା। ଦେଖନ୍, ଦେଖ ଦେଖ, ଏଇଟା ହଉଛି ସେ ଗଛ, ମାନେ ଏଇଟା କହିସନ୍ କି କୋରକୋଏଟ୍, ଆପଣମାନେ ବି ଜାଣିଥିବେ। ଦେଖନ୍, ଏଇଟା ବାକି ଏବେ ଫୁଲ ଦେଲା ଏନ୍ତା ହେଇଛି। ଦେଖ, ଫୁଲ ମାନେ ଫୁଟୁଛି ଏଇଟା। ତ ଆଉ କେତେ ଦିନ ଗଲେ ହେଇଯିବା ନା। ଆଉ ଯାହାକେ ଦରକାର ବେଲେ ସେମାନେ କମେଣ୍ଟ କରନ୍, ଆଉ ଆପଣ ଘରକେ ପହଞ୍ଚି ଯିବା ବୋଲ। ତ ଦେଖ ଦେଖ, ବହୁତ ସାରା ଆମେ କରିଛୁ ଇନ, ହେଲେ ଇନ ବି ଅଛି। ଗୋଟେ ବହୁତ ଖୁସିର କଥା ଯେ ଆମ ଘରେ ଦେଖ ଆମେ କୁକୁଡ଼ା ମାନେ ବହୁତ ରଖଲୁ ନା। ଚାଲନ୍ ଦେଖାଉଛେ କିଡ଼ି କିଡ଼ି ହେଲା ନା ଯେ। ଦେଖ ଦେଖ, ପୁରା ଧଲାଟା ଗୋଟେ ଇନ ଅଛି, ଦେଖିଲେ ଭାଗି ଯିବା କି ନେଇ ଯେ। ଦେଖ ଦେଖ, ବହୁତ ସୁନ୍ଦର ଦିଶୁଛି। ଗୋଟେ ଛୋଟା ଚିଅଁ ଯେନ୍ଟା କି କିଣି କିନା ନେଇ ପୋଷନ୍ କେ ସେଟା ବି ପୋଷିଛୁ। ଦେଖ, ପୋଷିକିନା କିଡ଼ିଟା ହେଇଗଲା ନା। ଆଉ ଆପଣମାନେ ଆସନ୍ ଆମ ଘରକେ, ଭୋଜି କର୍ମା। କୁକୁଡ଼ା ମାନେ ଅଛି, ବହୁତ ଅଛି। ଆଉ ବି ଦେଖ, ଡାକୁଛେ ହେଲା, ବହୁତ ଆସବା। ଆକୁରୁ କୁରୁ ଆ ଆ ଆ ଆ ଆ ଆ ଆ ଆ ଆକୁରୁ କୁରୁ ଆ ଆ ଆ ଆ ଆ ଆ ଆ। ଦେଖ କେନ୍ତା ଡାକଲେ ଆସବା ନା। ହେଦେ ଆସୁଛି, ଆ ଆ ଆ ଆ। ଥେବ ଏନ୍ତା ଆସିଲେ ନି ଆସେ। ମୁଇଁ ଚାଉଲ ନେଇକିନା ଆସୁଛେ, ଦେଖବ କେନ୍ତା ଆସବା ଜି। ଆ ଆ ଆ ଆ ଆ ଆ ଆକୁରୁ କୁରୁ ଆ ଆ ଆ ଆ। ଦେଖ ଦେଖ ଦେଖ, କେନ୍ତା ଆସିଲା ଦେଖ। ଆ ଆ ଆ ଆ ଆ। ଆଉ ଦେଖ, ଚାଉଲ ଲାଗି କେନ୍ତା ମାଲ ଲାଗବେ ଯେ ମାନେ। ଦେଖ, ଆଉ ବି ଚିଅଁ ହେଇଛି ଚେଟା। ଆଉ ବହୁତ ସାରା ହେଇଥିଲା, 10ଟା ଏନ୍ତା ହେଇଥିଲା। କାଣା କରବ, ସେ ନେଉଲ ମଶା ଜିନ ଇନ ମୋର୍ ବାରିଆଡ଼େ ନି ଅଛେ କେଁ, ସେ ପାଖେ ତ ଇଟା ଖାଇ ଦଉଛି।
ମରିଗଲା ବୋଲ ତ ବହୁତ। ଆଉ ଗୋଟେ ଆସିଗଲା ଆମ ଘରର କିଙ୍ଗ, ମାନେ ସେଇଟା ହଉଛି ଗଞ୍ଜା ବୋଲ ତ, ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ। ଯାହାକୁ ଦରକାର ସେ କମେଣ୍ଟ କରନ୍ତୁ। ଦେଖ ଦେଖ ଦେଖ, ଆଉ ଆସି ଯାଉଛି। ଦେଖନ୍, ଏଇଟା କୁକୁଡ଼ା ମାନେ ହେଲା ମାଲ ଲାଗୁଛନ୍ ଚଉଲ ସଉତୁନ୍। ଦେଖ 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 ଦେଖ, ଠୁକି ଦଉଛି ନା ପୁରା।